ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜ ଆପଣମାନଙ୍କ ଲାଗି ନେଇ ଯାଇଛେ ବହୁତ ହି ହେଲ୍ଦି ଆଉ ଟେଷ୍ଟିର ଗୋଟେ ରେସିପି, ଯେନ୍ଟାକି ସୋୟାବିନ୍ ଆଉ ଆଲୁର ଗୋଟେ ରେସିପି। ସୋୟାବିନ୍ ହଉଛେ ବହୁତ ହି ହେଲ୍ଦି ଆମର୍ ଲାଗି। ତାର୍ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ସି, ପୁରା ମାଂସ ଭଳିଆ। ମାଂସକେ ଛାଡ଼ିଦେବେ ପଛେ ଆଉ ସୋୟାବିନ୍ ଖାଇବା ଲାଗି ବହୁତ ପସନ୍ଦ କରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଇନ ସୋୟାବିନ୍ ନେଇଛେଁ। ସୋୟାବିନ୍ରେ ମୁଇଁ ଟିକେ ପାଣି ଦେଇ ଦଉଛେଁ ଆଉ ତାକେ ଭଲ ଭାବେ ମୁଇଁ ତା ଗୁଲେଇ ଦଉଛେଁ ଟିକେ ସଫ୍ଟ ହେବାର୍ ଲାଗି। ଆଉ ତାକେ ମୁଇଁ ସାଙ୍ଗେ ସାଙ୍ଗେ କାଢ଼ି ନଉଛେଁ ଗୋଟେ ଜାଗାରେ। ଆଇନ ମୁଇଁ କଢ଼େଇ ଗରମ କରିକି ରଖିଛେଁ, ସେଥି ମୁଇଁ ଦେଇ ଦଉଛେଁ ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେ ସୋୟାବିନ୍କେ ମୁଇଁ ଦେଇ ଦଉଛେଁ ଟିକେ ଭାଜି ଦେବାର୍ ଲାଗି। ଟିକେ ଭାଜି ଦେଲେ ସୋୟାବିନ୍ର ଟେଷ୍ଟଟା ଟିକେ ଆଉ ଟିକେ ବଢ଼ି ଆସି। ବେଶୀ ଲାଲ କରି ନାଇଁ ଭାଜୁ, ଟିକେ ଜଷ୍ଟ ହାଲକା କରି ଭାଜିଦେମା ତାକେ। ତ ଆମର ସୋୟାବିନ୍ଟା ଦେଖୁନ୍ ଟିକେ ଭାଜି ହେଇଗଲାନ। ଏଛେନ୍ ଆମେ ତାକେ କାଢ଼ିଦେମା ଗୋଟେ ଜାଗାରେ। ତ ସୋୟାବିନ୍କେ ମୁଇଁ କାଢ଼ିଦେଲି। ସେଥି ମୁଇଁ ଆଉ ଗୋଟେ ଚାମଚ ତେଲ ଦେଇ ଦଉଛେଁ। ଆଉ ସେଥି ମୁଇଁ ହାଲକା ଟିକେ ହଳଦୀ ପକେଇ ଦଉଛେଁ। ଆଉ ସେଥି ମୁଇଁ ଆଲୁକେ ଦେଇ ଦଉଛେଁ। ମୁଇଁ ଏଇଟା ସିଝେଇକିରି ଆଲୁ ନେଇଛେଁ, ଆପଣମାନେ ଚାହିଁଲେ କଞ୍ଚା ଆଲୁକେ ବି ନେଇପାରବେ। ଏମିତି ଛାଲି ଅଲଗେଇ ଦେଇକିରି କାଟିଦେବେ ଆଉ ଏନ୍ତା ତେଲ ଫ୍ରାଏ କରିଦେବେ। ତ ମୁଇଁ ସିଝା ଆଲୁ ନେଇଛେଁ। ଆଉ ଟିକେ ଆମେ ତାକେ ଭାଜିଦେମା। ତ ଦେଖୁନ୍, ଆମର ଆଲୁ ବି ଭାଜି ହେଇଗଲାନ। ଆମେ ବି ତାକେ ବି ଗୋଟେ ଜାଗାରେ କାଢ଼ିଦେମା। ତ କାଢ଼ିଦେଲି ମୁଇଁ ଆଲୁକେ ବି। ସେଥି ଆମେ ଆଉ ଟିକେ ତେଲ ଦେଇଦେମା। ସେଥି ଆମେ ଗୋଟା ମସଲା ମାନେ ପକେଇଦେମା, ଗୋଲମରିଚ, ଇଲାଇଚି ଆଉ ଲବଙ୍ଗ ଆଉ ତେଜପତର। ଗରମ ମସଲା ଦେବାର୍ ଲାଗି ଆମର୍ ତରକାରୀଟା ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଭାଜି ହେଇସାରିଲା ପରେ ଆମେ ସେଥି ଦେଇଦେମା ପଞ୍ଚଫୁଟନ। ପଞ୍ଚଫୁଟନ ବି ଆମେ ଟିକେ ଭାଜିଦେମା। ପଞ୍ଚଫୁଟନ ବି ଆମର ଭାଜି ହେଇଗଲା। ଆମେ ଦେଇଦେମା ତାପରେ କଟା ପିଆଜ। ଏଟାକେ ଆମେ 2 ମିନିଟ୍ ବାଗିର ଭାଜିଦେମା ପିଆଜକେ। ତ ଆମର ପିଆଜ ବି ଭାଜି ହେଇଗଲାନ। ଆମେ ଏଛେନ୍ ଦେଇଦେମା ଏଟାକେ ପେଷ୍ଟକେ ଦେଇଦେମା, ଅଦା ରସୁଣ ଆଉ ପିଆଜର ପେଷ୍ଟ ବନେଇଥିଲି। ଆଉ ଏଟାକେ ଆମେ ଭଲ ଭାବେ ମିଶେଇଦେମା। 2 ମିନିଟ୍ ବାକି ଆମେ ଟିକେ କଷିଦେମା ମସଲାକେ, ତାର କଞ୍ଚା ସ୍ମେଲ୍ ଯିବାର୍ ତକ୍। ତ ଦେଖୁନ୍, ଆମର 2 ମିନିଟ୍ ମସଲା ଭାଜି ହେଇଯାଇଛେ। ଏଛେନ୍ ଆମେ ଲୋ ଫ୍ଲେମ୍ କରି ଦେଇକିରି ସେଥି ଆମେ ପାଉଡ଼ର ମାନେ ଦେଇଦେମା। ଦେଇଦେଉଛେ ହଳଦୀ, ମିର୍ଚା ପାଉଡ଼ର, ମିଟ୍ ମସଲା, ଆଉ ସେଥି ଦେଇଦେଉଛେ ଆମେ ଧନିଆ ପାଉଡ଼ର। ଏଟାକେ ଆମେ ଭଲ ଭାବେ ମିଶେଇଦେମା। ଆଉ ସେଥି ଦେଇ ଦଉଛେ ମୁଇଁ କାଶ୍ମୀରୀ ଚିଲି ପାଉଡ଼ର କଲର୍ର, ସେଟା ରାଗ ନାଇଁ କରେ, ଖାଲି ଜଷ୍ଟ କଲର୍ ଭଲ ଆସବାର୍ ଲାଗି। ସେଥି ଆମେ ଟିକେ ଗୋଟେ ଚାମଚ ବାଗି ପାଣି ଦେଇଦେମା ଭଲ୍ କରି ମେଶବାର୍ ଲାଗି। ଆଉ ମସଲାଟା ଭଲ ଭାବେ ମିଶିଗଲାନ, ଆମେ ଏଛେନ୍ ଦେଇଦେମା ସେଠି ଟମାଟର। ଏଇଟା ମୁଇଁ ଟମାଟର ଗୋଟେ ପେଷ୍ଟ ବନେଇଥିଲି, ମିଡ଼ିୟମ୍ ସାଇଜ୍ର ଯୋଡ଼େ ଟମାଟର, ସେଟା ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ଭଲ ଭାବେ ମିଶେଇ ଦଉଛେଁ। ଟମାଟର ଆମର ଭଲ ଭାବେ ମିଶିଲା ପରେ ଆମେ ସେଥି ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାକେ ଆମେ ଭଲ ଭାବେ ମିଶେଇଦେମା। ତାପରେ ଆମେ ସେଥି ଦେଇଦେମା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଆମର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତାପରେ ଆମେ ସେଥି ଦେଇଦେମା ଆମର ଆଲୁ ଆଉ ସୋୟାବିନ୍କେ। ଏଟାକେ ଭଲ ଭାବେ ଆମେ ଟିକେ ଭାଜିଦେମା ମସଲା ସାଙ୍ଗେ। ମସଲା ସାଙ୍ଗେ ଆମେ ଭାଜି ସାରିଲା ପରେ ଆମେ 2 ମିନିଟ୍ ଟିକେ କଭର୍ କରି ଛାଡ଼ିଦେମା। ତ 2 ମିନିଟ୍ ହେଇଗଲା, ଆମେ ତାକେ ଟିକେ ଘାଣ୍ଟି ଦେମା। ଆଉ ସେଥି ଆମେ ଦେଇଦେମା ପାଏନ୍। ଆପଣ ଯେତ୍କି ଝୋଲ୍ ରଖ୍ବାର୍ ଲାଗି ଚାହିଁବେ ସେ ହିସାବେ ପାଏନ୍ ଦେବେ। ତ ମୁଇଁ ଗୋଟେ ଗିଲାସ ପାଖାପାଖି ପାଏନ୍ ଦେଇଛେଁ ଏଥି। ଆଉ ତାକେ ଆମେ 10 ମିନିଟ୍ ବାଗିର୍ କଭର୍ କରି ଛାଡ଼ିଦେମା ହାଇ ଫ୍ଲେମ୍ରେ। ତ 10 ମିନିଟ୍ ହେଇଗଲା, ଆମେ ଢକନ୍ ଖୋଲିଦେମା ଏଛେନ୍। ତାକେ ଆମେ ଭଲ ଭାବେ ଟିକେ ଘାଣ୍ଟି ଦେମା। ଦେଖୁନ୍ କେନ୍ତା ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର୍ ସୋୟାବିନ୍ ଆଲୁ ତରକାରୀ। ଏଇଟା ସମସ୍ତଙ୍କୁ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି, ଛୋଟ ନୁ ବଡ଼ ଯାଏ। ତ ମୋର୍ ହିସାବରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ବା। ସୋୟାବିନ୍ ଆଲୁଟା ତରକାରୀ ବହୁତ ଟେଷ୍ଟ ଲାଗ୍ସି। ସୋୟାବିନ୍ଟା ମାଂସକେ ବି ତଲେ ପକେଇ ଦେସି ତାର୍ ଟେଷ୍ଟଟା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ସୋୟାବିନ୍ ଆଳୁ ତରକାରୀ। ନିଶ୍ଚୟ ମୋର୍ ବାଗିର୍ ଘରେ ବନାବେ। ତ ଏଛେନ୍ ମୁଇଁ ଗ୍ୟାସ୍କେ ଅଫ୍ କରିଦଉଛେଁ ଆଉ ତାକେ ମୁଇଁ ଗୋଟେ ଜାଗାରେ କାଢ଼ି ନଉଛେଁ। ତ ଦେଖୁନ୍, ମୁଇଁ ଗୋଟେ ଜାଗାରେ କାଢ଼ି ନେଇଛେଁ, କେନ୍ତା ସୁନ୍ଦର ଦିଶୁଛେ। ସୁନ୍ଦର ଦିଶବାର୍ ସାଙ୍ଗେ ସାଙ୍ଗେ ବହୁତ ହି ଟେଷ୍ଟ ଲାଗ୍ବା। ମୋର୍ ହିସାବେ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗ୍ବା କମେଣ୍ଟରେ ଜଣାବେ। ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଧନ୍ୟବାଦ।